ମୁଁ ହେଲି ସମର ଶତପଥୀ, ସମସ୍ତଙ୍କର ହୁଗାଳି ଦେବୀ ପୋଥି। ଲୋକ କହିଲେ ଯେ ବିଜେଡ଼ି କ'ଣ? କ'ଣ ବିଜେଡ଼ିର ଫୁଲ୍ ଫର୍ମ କ'ଣ?
ବିଜେଡ଼ି, ବିଜୁ ଜନତା ଦଳ।
ହଁ, ଫୁଲ୍ ଫର୍ମ।
ଏଇଟା ଗୋଟେ ଛୋଟ ପିଲା କହିବ, ମୋତେ କ'ଣ ପଚାରୁଛନ୍ତି ଆପଣ ଏ କଥା?
ଲୋକ ଆମ ସାଙ୍ଗରେ କହିଲେ ବିରେ ବବି, ଜେରେ ଜିତୁ, ଡିରେ ଡାନି।
ଲୋକ ତ ଅନେକ କଥା କହିବେ।
ଆଉ ଆମେ ସବୁ ସମର ଶତପଥୀ କୁଆଡ଼େ ଗଲା? ଆମେ ନାଉ।
ଆପଣଙ୍କ ନାଁଟା ତା ଦେହରେ ଥାନ୍ତା।
କିନ୍ତୁ ବର୍ତ୍ତମାନ
ବିଜେଡ଼ିଟାକୁ ଆମେ ବିଜେଡ଼ି ସହିତ ଗୋଟେ ଆପଣଙ୍କ ନାଁ ସହ ଗୋଟେ ଯୋଡ଼ା ହେଇଥାନ୍ତା।
ଯେଉଁ ବିଜୁ ବାବୁଙ୍କ ନାଁରେ ଆମେ ଦଳଟି କରିଥିଲୁ ବିଜୁ ଜନତା ଦଳ, ବର୍ତ୍ତମାନ ସେ ଦଳକୁ ତମେ କ'ଣ କଲଣି ଜାଣିଛ? ବିଜେଡ଼ି, ବୁଢ଼ା ଜରାଜୀର୍ଣ୍ଣ ଦଳ।
ମନୁ ମନ ଯାହା ନାହିଁ ତାହା କହିପାରିବ।
ସେଇଆ କରିଦେଲ ତମେ ବା କରିଦେଲ ସେଇଆ। ମୁଁ କ'ଣ କହିବି?
ସାର୍ଙ୍କୁ ସାର୍ ଖାଲି ଏ କଥା ମଲା।
କୋଉ ସାର୍? ସେଇ ସନ୍ନ୍ୟାସୀ ସାର୍, ତାଙ୍କ କଥା କହିବି।
ସାର୍ କିଏ ଆପଣ ଜାଣିନାହାନ୍ତି? ଆପଣ ନିଜେ ସାର୍ ସାର୍ ଡାକୁଥିଲେ, ସାର୍ ସାର୍ ହେଇକିରି ପାଖରେ ଆସି ବସୁଥିଲେ, ସାର୍ ସାର୍ ହେଇକିରି ଟିକେଟ୍ ଚାହୁଁଥିଲେ।
କେବେ
ଯଦି ଟିକେଟଟା ନ ମିଳିଲା ବୋଲି ଆପଣ ଆଜି ଏତେ ପ୍ରକାର ଢଙ୍ଗରେ କେତେ ପ୍ରକାର ବ୍ୟଙ୍ଗ ବିଦ୍ରୂପ କରିକିରି କଥା କହୁଛନ୍ତି, ଏଇଟା ଠିକ୍ ନୁହେଁ। ଆଜି ଆପଣଙ୍କୁ ଯଦି ଭଲ ଲାଗୁନି, ଏବେ ବି ମୁଁ ଅନୁରୋଧ କରୁଛି ଆପଣ ଦଳ ଛାଡ଼ି ଦିଅନ୍ତୁ। ଦଳ ବିରୁଦ୍ଧ କଥା କହିକି ଦଳରେ ରହିବାଟା ଉଚିତ ନୁହଁ କି ଆମେ ବି ଚାହୁଁନାହୁଁ।
କିଛି ଝିଅ ପିଲା, ଛୋଟ ପିଲା, ସେମାନେ କିଛି ରାଜନୀତି ବିଷୟରେ ଜାଣିନାହାନ୍ତି, ତାଙ୍କୁ ଜବରଦସ୍ତ ଟାଣି ଓଟାରି ଫୁଲ ଗଛା ଦେଇକି ସ୍ୱାଗତ କଲ। କିନ୍ତୁ ଆମେ ଏ ଦଳ ପାଇଁ ମାନେ ଶେଷକୁ ଆମେ ଭତ୍ତା ପାଇବାକୁ ବସିଲୁ, ମାନେ କିନ୍ତୁ ଆମକୁ ଦଳରୁ ତମେ ଟିକେଟ୍ ଖଣ୍ଡେ ଦେଲନି।
ଆମ ଦଳ ସବୁବେଳେ ଚେଷ୍ଟା କରେ ନୂଆ ନେତା ସୃଷ୍ଟି କରିବା ପାଇଁ, ନୂଆ ଢଙ୍ଗରେ ଲଢ଼ିବା ପାଇଁ ଏବଂ ନୂଆ ଭାବରେ ଲୋକଙ୍କୁ ଉପକୃତ କରିବା ପାଇଁ। ଆପଣ ପରା ମଝିରେ ଶଙ୍ଖ ଛାଡ଼ିକିରି ଘଣ୍ଟା ଧରିଥିଲେ, ଆପଣ ସେଇ ଶତପଥୀଟି, ସେଇ ସମର ଶତପଥୀ?
ହଁ, ମୁଁ ସମର ଶତପଥୀ ବା ହୁଗାଳି ଦେବୀ ସମସ୍ତଙ୍କର ପୋଥି।
ନିଜ ପତି କାହିଁ ହୁଗାଳି ଦେଇକି ସେପଟୁ ଯାଇଥିଲେ, ତାର ଉତ୍ତର ଦିଅନ୍ତୁ।
ସେପଟୁ ଦେଖେଇଦେଲି ମୋ ଦମ କେତେ ଦେଖେଇଦେଲି, ସେ ଟେରା ହେଇଗଲେ। ପୁଣି ମୋତେ ରିକ୍ୱେଷ୍ଟ କଲେ, ନାଇଁ ନାଇଁ ଆପଣ ଦଳକୁ ଆସନ୍ତୁ।
ଟେରା ହେଇଗଲା, ଆପଣ ପୁଣି କାହିଁକି ବାଟ ବଙ୍କା କରିକି ପୁଣି ସେଇଠିକି ଆସିଲେ?
କେବଳ ଓନ୍ଲି ବିଜୁ ବାବୁଙ୍କ ପାଇଁ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ।
ହଁ ହଁ,
କାରଣ ସେ ସମୟରୁ ଆମେ ଦଳୀୟ ସାଙ୍ଗରେ ଅଛୁ, ଦଳକୁ ଆମେ ଗଢ଼ିଛୁ। ଇଏ ଆମର ଯେହେତୁ ଗୋଟେ ପିଲାଟିଏ, ତେଣୁ ତାଙ୍କୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ, ଯେହେତୁ ଆମେ ବିଜୁ ବାବୁଙ୍କ ସମୟର ଲୋକ। ଦାମବାବୁଙ୍କୁ ଦେଖ, ମୋତେ ଦେଖ, ଯେତେ ସବୁ ଟାଣୁଆ ନେତା, ବୁଢ଼ା ବାବାଜୀ, ବାବାଜୀ କି କ'ଣ କଲ ତମେ? ସେଟା ବୁଢ଼ା କେତେ ବର୍ଷ ହେଲା ଥିଲା ଦଳରେ, ପାଟଶାଣୀ, କ'ଣ କଲ?
ମୁଁ ଗୋଟିଏ କଥା କହିଲି,
କ'ଣ କଲ ତମେ? ମୋତେ ଆଗେ ଆନ୍ସର ଦେଉନା।
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
ଦଳର ଆଭିମୁଖ୍ୟ କ'ଣ ରହିଛି ସେଟା ସାର୍ ଚିନ୍ତା କରୁଛନ୍ତି, ସାର୍ ତାର ବିଚାର କରୁଛନ୍ତି। ବିଭିନ୍ନ
ତମେ ସେ ବାଡ଼ି ଧରିକି, ସିଏ ଗୋଟେ ସନ୍ନ୍ୟାସୀ ଥିଲା, ତାକୁ ବିଦା କରି ଏ ସନ୍ନ୍ୟାସୀକି ଧରିଛ।
ଆପଣ କାହାକୁ କ'ଣ କହୁଛନ୍ତି ଟିକେ ଚିନ୍ତା କରିକି କୁହନ୍ତୁ। ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କ ଉପରେ ଦଳ ଭରସା କରିବା କଥା।
ସମ୍ମାନ ଦେଲ କି?
ଏଇ ଅସୁବିଧା ସମୟରେ ଆପଣ ଓଲଟା ଖେଞ୍ଚୁଛନ୍ତି, ମାନେ ଛୁଞ୍ଚି ମାରୁଛନ୍ତି, ମାନେ ନଇଁ ପଡ଼ିଥିବୁ ଯେତିକିବେଳେ ବିଧାୟ ମାରିବୁ ସେତିକିବେଳେ। ସେଇ
ବାପା ଯେତେବେଳେ ବୁଢ଼ା ହେଇଯାଏ, ବାପା ଯେତେବେଳେ ବୁଢ଼ା ହେଇଯାଏ, ବାପାକୁ କ'ଣ ଦୁଇ ତଣ୍ଟିଆ ମାରନ୍ତି? ବାପା ଚାଲି ନ ପାରିଲେ ବାପା ଗୋଟେ ବଙ୍କୁଲି ବାଡ଼ିଟେ କିଣିକି ଦିଅନ୍ତି, ବାପା ଗୋଟେ ଆଶା ବାଡ଼ି ଦିଅନ୍ତି, ବାପାକୁ ହାତ ଧରି ଚଲାନ୍ତି।
ଆପଣ ଯଦି
ତମେ କ'ଣ କଲ ନା ଦୁଇ ଧକ୍କା ମାରିଲ, ଟୋଟାଲି ଆମର ମୂଳରୁ ମାନେ ନାଶ କରିଦେଲ।
ଆପଣ କହୁଛନ୍ତି ଦଳର ଆପଣ ବାପା, ତାହେଲେ ନବୀନ ବାବୁ କ'ଣ? ଆପଣ ବାପା ନୁହଁ, ଦାଦା ନୁହଁ, କକା ନୁହଁ, ଆପଣ ହେଉଛନ୍ତି ଦଳର ସମ୍ପର୍କୀୟ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଦଳ ପାଇଁ ହେଉଛନ୍ତି ଏକ ନମ୍ବର ଶତ୍ରୁ। ଆପଣ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଯେଉଁ ଢଙ୍ଗରେ ଆପଣଙ୍କର ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟୁତ୍ତର ଦେଉଛନ୍ତି, ସେଇଥିରୁ ଜଣାପଡ଼ୁଛି ଆପଣ କେତେ ଦଳର ଉପକାର ଚାହୁଁଛନ୍ତି।
ମୁଁ କେହି ନୁହଁ।
ଖାଲି ସାର୍ ଟିକେ ରେଡ଼ି ହେଇଯାଆନ୍ତୁ, ଆଗେ ତମ କଥାର ଉତ୍ତର ଦିଆଯିବ, ସେ ସମୟକୁ ଅପେକ୍ଷା କର। ବିଭିନ୍ନ କଥା ମନ ଇଚ୍ଛା କହିଦିଅନ୍ତୁନି।
କାହିଁ କାହିଁ?
କାହିଁ କହିବୁନି?
ଦେଖ,
ତୁ କଣ ଜାଣିଛୁ ଦଳ ବିଷୟରେ? ମୁଁ ଜାଣିନି ଦଳ ବିଷୟରେ, ମୁଁ ଜାଣିନି। ଶଙ୍ଖ ଟେକି ମାରିବି। ମୁଁ ଶଙ୍ଖ ଟେକି ମାରିବି।
ଆରେ ବାବୁ, ଇଏ କ'ଣ ଏମିତି? ଆରେ କିଭଳି ଭାବରେ କଥାବାର୍ତ୍ତା କରୁଛୁ ଏ ବାବୁ?
ଇଏ ବାରୁଦ ନାଗିଲା, ଆପରେ ବିସ୍ଫୋରକ ହବ। ତମେ ଅପେକ୍ଷା କର, ଅଳ୍ପ ଦିନ ରହିଲେ ତମେ ତ ଦେଖିବ। ତମେ ତ ଅଛ, ତମେ ତ ତେଲ ମାରିକି ରହିଛ, ତମେ ତ ଏଠି ମାନେ ଇଏ କରୁଛ, ତମେ ଜାଣିବ କ'ଣ?
କ'ଣ ଦେଖିବି? କ'ଣ ଆପଣ ମନ ଇଚ୍ଛା କହୁଛନ୍ତି ମୁଁ ବୁଝିପାରୁନି।
ମୁଁ ବା କହୁଛି, ମୁଁ ହେଲି ସମର ଶତପଥୀ, ମୁଁ ସମସ୍ତଙ୍କର ହୁଗାଳି ଦେବୀ ପୋଥି। ମୁଁ କ'ଣ ଭୁଲ କହୁଛି? ଲୋକ ଏଇନା କ'ଣ କଥାବାର୍ତ୍ତା ହେଉଛନ୍ତି ତମେ ଜାଣିଛ?
କ'ଣ ଲୋକ କ'ଣ କହିବେ? ଲୋକଙ୍କ କଥାରୁ କ'ଣ ମିଳିବ? ସାର୍ ଯୋଉଟା କହିବେ ସେୟା ହବ।
ତୁଣ୍ଡ ସାର୍ କୋଉ ସାର୍? ସନ୍ନ୍ୟାସୀ ସାର୍। ସାର୍ କହିବେ ତୁଣ୍ଡ ବାଇଦ ସହସ୍ର କୋଷ, ଗୋଟିଏ କଥା ପହଞ୍ଚିକି କ'ଣ ଆସି ହବ ତମେ ଦେଖିବ।
କ'ଣ ହବ?
ଲୋକ ଆଗରୁ ଥିଲା ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ ଥିଲା। ବର୍ତ୍ତମାନ ଲୋକ କହୁଛନ୍ତି ବିଜେଡ଼ି, ବିବାଦୀୟ ଜନତା ଦଳ।
ହଁ।
ହଁ।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it works, it really work.